ଆମର ପ୍ରାକୃତ ସାହିତ୍ୟକୁ ଯିବା। ପ୍ରାକୃତ ସାହିତ୍ୟରେ ଗୁଣାଢ଼୍ୟ ବୋଲି ଜଣେ କବି ଥିଲେ। ସେ ନିଜ ରକ୍ତ ଶରୀରରୁ ରକ୍ତ ବାହାର କରି ଗୋଟିଏ ଗୋଟିଏ ଶ୍ଲୋକ ରଚନା କରନ୍ତି ଏବଂ ଏଭଳି କେତେ ଶ୍ଲୋକ ରଚନା କରି ସେତେବେଳେ ରାଜା ସାତବାହନ ପାଖକୁ ଗଲେ ଏବଂ ତାକୁ ପ୍ରକାଶ କରିବା ପାଇଁ କହିଲେ। କିନ୍ତୁ ରାଜା ତାଙ୍କୁ କର୍ଣ୍ଣପାତ କଲେ ନାହିଁ। ମନ ଦୁଃଖରେ ଗୁଣାଢ଼୍ୟ ନିଘଞ୍ଚ ଜଙ୍ଗଲକୁ ଯାଇ ଗୋଟିଏ ଗୋଟିଏ ଶ୍ଲୋକ ପଢ଼ୁଥାନ୍ତି ଏବଂ ଅଗ୍ନିରେ ତାକୁ ସମର୍ପିତ କରିଦେଇଥାନ୍ତି। ଠିକ୍ ଏହି ସମୟ ଭିତରେ ରାଜାଙ୍କର ମାତୃବିୟୋଗ ଘଟିଲା ଏବଂ ମାତୃବିୟୋଗ ଘଟିଲା ପରେ ଦ୍ୱାଦଶ ଦିନ ଗଣ୍ଡା ମାଂସ ତରକାରୀ କରିବା ପାଇଁ ଯେତେବେଳେ ବ୍ରାହ୍ମଣମାନେ କହିଲେ, ରାଜା ଶିକାରୀମାନଙ୍କୁ କହିଲେ, ଶିକାରୀମାନେ ଯାଇ ଦେଖିଲେ ବଣରେ କୌଣସି ପଶୁପକ୍ଷୀ ନାହାନ୍ତି। ଗୋଟିଏ ଜାଗାକୁ ଦେଖିଲେ ଜଣେ ଋଷି ସେଠି ସଙ୍ଗୀତ ଗାନ କରୁଛନ୍ତି, ଶ୍ଲୋକ ଆବୃତ୍ତି କରୁଛନ୍ତି ଏବଂ ଗୋଟିଏ ଗୋଟିଏ ଶ୍ଲୋକ ନିଆଁରେ ଦଗ୍ଧୀଭୂତ କରୁଛନ୍ତି। ଦେଖିଲେ ଶିକାରୀମାନେ ଚତୁର୍ଦିଗରେ ପଶୁ ପକ୍ଷୀମାନେ ତାହାକୁ ଶୁଣି ଶୁଣି କେତେବେଳେ ମରିଯାଇଛନ୍ତି। ବାଧ୍ୟ ହୋଇ ଶିକାରୀମାନେ ସେଇ ମଲା ପଶୁକୁ ଆଣି ରାଜାଙ୍କୁ ଦେଲେ ଏବଂ ସେଇ ମାଂସ ତରକାରୀ ଯେତେବେଳେ ସ୍ୱାଦିଷ୍ଟ ହେଲା ନାହିଁ, ରାଜା ପଚାରିଲେ, ମାଂସ କାହିଁକି ସ୍ୱାଦିଷ୍ଟ ହେଉନାହିଁ? ସେତେବେଳେ କହିଲେ, ମହାରାଜ, ମୁଣ୍ଡ ରହିଲେ କହିବୁ। କାହିଁକି ନା ଜଙ୍ଗଲରେ ବନରେ ଏକ ତପସ୍ୱୀ ସୁନ୍ଦର ଭାବରେ ସଙ୍ଗୀତ ଗାନ କରୁଥିଲେ, ଶ୍ଲୋକ ପଢ଼ୁଥିଲେ, ତାକୁ ଶୁଣି ଶୁଣି ପଶୁପକ୍ଷୀମାନେ ମରିଯାଇଛନ୍ତି, ସେଇ ପଶୁ ଆମେ ନେଇ ଆସିଛୁ। ପରବର୍ତ୍ତୀ ଭାବରେ ରାଜା ତତକ୍ଷଣାତ ଧାଇଁଲେ ସେଇ ଜଙ୍ଗଲ ଭିତରକୁ, ମୁନିଙ୍କୁ କ୍ଷମା ଭିକ୍ଷା କଲେ। ଆଉ ଯାହା କିଛି ଶ୍ଲୋକ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ତାହା ବୃହତ୍ କଥା ସରିତ ସାଗର ହେଲା।